କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ କିରିକୁଟି ପଞ୍ଚାୟତ ମୁଣ୍ଡାନାଜୁ ଗ୍ରାମର ଜାତୀୟ ରାଜପଥ ଉପରେ ଏକ ଯାତ୍ରୀବାହୀ ଅଟୋ ଦୁର୍ଘଟଣାଗ୍ରସ୍ତ ହୋଇ ପ୍ରାୟ 15 ଜଣ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ପ୍ରାୟ 7 ଜଣ ଗୁରୁତର ହୋଇଛନ୍ତି। ସମସ୍ତ ଆହତଙ୍କୁ ଦାରିଙ୍ଗବାଡ଼ି ଚିକିତ୍ସା ପାଇଁ ସ୍ଥାନୀୟ ଲୋକେ ନେଇଛନ୍ତି। ସୂଚନା ଅନୁସାରେ, କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ତିଲୋରୀ ପଞ୍ଚାୟତ ଅଞ୍ଚଳର ଶିଶୁଙ୍କ ସମେତ ପ୍ରାୟ 15 ଜଣ ଫିରିଙ୍ଗିଆ ବ୍ଲକ କେଲାପଡ଼ା ଗ୍ରାମରୁ ମେରୁଯାତ୍ରା ଦେଖି ନିଜ ଅଞ୍ଚଳ ତିଲୋରୀ ଅଭିମୁଖେ ଅଟୋରେ ଫେରୁଥିଲେ। ତେବେ ଅଟୋରେ ଯାତ୍ରୀଙ୍କ ସଂଖ୍ୟା ଅଧିକ ରହିଥିବା ଏବଂ ନିଶାସକ୍ତ ଅବସ୍ଥାରେ ଅଟୋ ଚାଳକ ଅଟୋ ଚଳାଉଥିବାରୁ ଏହି ଦୁର୍ଘଟଣା ହୋଇଥିବା ଯାତ୍ରୀ ବନିତା ଦଳବେହେରା, ଶୈଳୀ ନାୟକ ପ୍ରମୁଖ ଅଭିଯୋଗ କରିଛନ୍ତି। ଆହୁରି ମଧ୍ୟ କହିଛନ୍ତି ଯେ ଧୀରେ ଗାଡ଼ି ଚଳାଇବାକୁ ନିବେଦନ କରିଥିଲେ ମଧ୍ୟ ଅଟୋ ଚାଳକ ବେପରୁଆ ଭାବେ ଗାଡ଼ି ଚଳାଇଥିଲେ। ଫଳରେ ଅଟୋଟି ଦ୍ରୁତ ଗତିରେ ଆସୁଥିଲା। ଭାରସାମ୍ୟ ହରାଇ ଅଟୋଟି ମହାବନ୍ଧ ଓ ମୁଣ୍ଡନାଜୁ ମଧ୍ୟରେ ଏକ ଜଙ୍ଗଲ ମଧ୍ୟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା।
ଗୋଟେ ରାତି ରହିଲା ତ ସେ ନିଦ ଲାଗୁଛି, ଧିରେ ନେ କହିଲେ ନିଦ ଲାଗୁଛି କହିଲା। ସେମିତି କହିକି ଆମେ ଧୀରେ କାନେ ଧୀରେ କାନେ ବୋଲି କହି କହି ଆସୁ ଆସୁ ଏକା ସିଏ ସ୍ପିଡ୍ ଆଣିଲା। ସେଇଠୁ ଆସିଲା, ତିନିଥର ପଲଟିଲା ଆଉ ଆମେ ବାହାରିଲୁ ଆଉ।
ମାଡ଼ ହେଇଛି?
ହଁ, ଏଠି ଦାନ୍ତ ଚୋବାଇଲି, ଆଠରୁ ମାଡ଼ ହେଲା, ଭଲ ଗାଡ଼ି ଲେଦି ହେଇନି।
ଦୁର୍ଘଟଣା ପରେ ଦାରିଙ୍ଗବାଡ଼ି ପୋଲିସ କିମ୍ବା ପ୍ରଶାସନ ସେଠାରେ ପହଞ୍ଚି ନଥିବା ବେଳେ ସମସ୍ତ ଆହତଙ୍କୁ ଦାରିଙ୍ଗବାଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିବା ଓ ସେଠାରେ ଚିକିତ୍ସା କରାଯାଉଥିବା ଜଣାପଡ଼ିଛି। ଜଣେ ହିଁ ଗୁରୁତର ରହିଥିବା ଓ ଅନ୍ୟମାନଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଥିବା ଚିକିତ୍ସା କରୁଥିବା ଡାକ୍ତର ସ୍ୱାଗତ ସେନାପତି କହିଛନ୍ତି। ଦାରିଙ୍ଗବାଡ଼ିରୁ ଅରୁଣ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।